ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ପୋଲିସର ପଚରାଉଚରା। ଆଜି ମନ୍ମଥ ମିଶ୍ରଙ୍କ ଘରେ ପହଞ୍ଚିଥିଲେ ଖାରବେଳନଗର ଥାନା ଆଇଆଇସି ଓ ମହିଳା ତଦନ୍ତକାରୀ ଅଧିକାରୀ। ତାଙ୍କ ବାପା ମା ଦେଇଥିବା ଏତଲା ଓ ବାବୁସାନଙ୍କ ପତ୍ନୀ ତୃପ୍ତି ଆଣିଥିବା ଅଭିଯୋଗ ନେଇ ବୟାନ ରେକର୍ଡ ହୋଇଛି। ବାପା ମାଙ୍କ ଉପସ୍ଥିତିରେ ପାଖାପାଖି ଘଣ୍ଟାଏ ଧରି ପ୍ରକୃତିଙ୍କୁ ପଚରାଉଚରା କରିଛି ପୋଲିସ। 15ରୁ ଅଧିକ ପ୍ରଶ୍ନ ପଚାରିଥିବା ସୂଚନା ମିଳିଛି। 23 ତାରିଖ ସକାଳେ କ'ଣ ଘଟିଥିଲା? ବାବୁସାନଙ୍କ ସହ ସେ କୁଆଡ଼େ ଯାଉଥିଲେ? କେଉଁ ପରିସ୍ଥିତିରେ ରାସ୍ତାରେ ମୁହାଁମୁହିଁ ହେଲେ ବାବୁସାନ ଓ ତୃପ୍ତି? ତାଙ୍କୁ କାହିଁକି ଆକ୍ରମଣ କଲେ ତୃପ୍ତି? ରାସ୍ତା ଉପରେ କଳି ବେଳେ କିଏ କିଏ ଥିଲେ? ସେମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି? ଗାଡ଼ିରେ ଆଉ କିଏ ସବୁ ଥିଲେ? ଘଟଣା ସମୟର ଭିଡ଼ିଓ କିଏ ସୁଟିଂ କରି ଭାଇରାଲ କରିଥିଲା? ରାସ୍ତାରେ ହାଇଡ୍ରାମା ବାବଦରେ ବାପା ମାଙ୍କୁ ଜଣାଇଥିଲେ କି? ତାପରେ ବି କାହିଁକି ଚେନ୍ନାଇ ଗଲେ ଓ କେଉଁଠି ରହୁଥିଲେ? ବାବୁସାନଙ୍କ ସହ କେତେ ଦିନର ସମ୍ପର୍କ? ତାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ କି? ବାବୁସାନଙ୍କୁ କରୁଥିଲେ କି ବ୍ଲାକମେଲ୍? ବାବୁସାନଙ୍କ ପରିବାର ଲୋକ ଆଣିଥିବା ଅଭିଯୋଗର ସତ୍ୟତା କ'ଣ? ତୃପ୍ତି ତାଙ୍କୁ ବୈବାହିକ ଅଶାନ୍ତି ନେଇ ବୁଝାଇଥିଲେ କି? ପୂର୍ବରୁ ଏ ବାବଦରେ କଥାବାର୍ତ୍ତା କରିଥିଲେ କି ଦୁଇ ପରିବାର? ବିରୋଧ ସତ୍ତ୍ୱେ କାହିଁକି ବାବୁସାନଙ୍କ ସହ ମିଳାମିଶା କରୁଥିଲେ? ଦୁହିଁଙ୍କ ଭିତରେ ସମ୍ପର୍କ କେବଳ ବୃତ୍ତିଗତ ନା ଆଉ କିଛି ଅଲଗା?
ଆମର ଯାହା ଏଫଆଇଆର୍ରେ ଯେଉଁ ପଏଣ୍ଟସ୍ ଦିଆହେଇଛି, ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା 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 ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି।
ଦୁଇଟା ଏକ କେସ୍ର ତଦନ୍ତ ପାଇଁକା ଆମେ ଆସିଥିଲୁ। ଦୁଇଟା ଏକ କେସ୍ର ତଦନ୍ତ ପାଇଁ ଆମେ ଆସିଥିଲୁ ଏଠିକି। ତାଙ୍କର ପ୍ୟାରେଣ୍ଟସ୍ଙ୍କ ଉପସ୍ଥିତିରେ ପ୍ରକୃତିକୁ ଆମର ଲେଡି ଅଫିସର ପଚରା ପଚରି କରିକି ଆମେ ସେ କେସ୍ର ତଦନ୍ତ ଆଗଉଛୁ। ସେ ବିଷୟରେ କିଛି ଆଇଡ଼ିଆ ନାହିଁ, କିଛି ନାହିଁ।
ଚେନ୍ନାଇରୁ ପ୍ରକୃତି ଫେରିଛନ୍ତି। ତାଙ୍କୁ ଆଣିବା ପାଇଁ ଯାଇଥିଲେ ତାଙ୍କ ବାପା ମା। ଆଜି ଅଭିଭାବକଙ୍କ ଉପସ୍ଥିତିରେ ପ୍ରକୃତିଙ୍କୁ ପଚରାଉଚରା ହୋଇଛି। ମନ୍ମଥ ମିଶ୍ର କହିଛନ୍ତି, ଚେନ୍ନାଇରେ ବାବୁସାନଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ଚାହାନ୍ତି ବାବୁସାନ ପରିବାର ପାଖକୁ ଫେରି ସୁଖର ସଂସାର କରନ୍ତୁ। ପ୍ରକୃତି ତା ପରିବାର ସହ ଅଛି ଓ ମାନସିକ ସ୍ତରରେ ଶାନ୍ତିରେ ଅଛି।
ଆଜି କନଫର୍ମ ସମସ୍ତେ ହେଲେ ଯେ ପ୍ରକୃତି ମିଶ୍ର is with her family. ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ। ବାସ୍, ଏତିକି ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା।
ପୋଲିସ ଦୁଇଟି ଅଭିଯୋଗର ଖୋଳତାଡ଼ କରୁଛି। ଏଯାଏଁ ପ୍ରକୃତିଙ୍କ ସମେତ 8 ଜଣଙ୍କୁ ପଚରାଉଚରା ହେଲାଣି। ତୃପ୍ତିଙ୍କୁ ଧାରା 41 କ ଅନୁସାରେ ନୋଟିସ୍ ହୋଇଛି। ପୂର୍ବରୁ ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କୁ ମଧ୍ୟ ପଚରାଉଚରା କରିଥିଲା ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।